ବାରମୁଣ୍ଡା ବ୍ଲକ ଅନ୍ତର୍ଗତ ଆଧୁନିକ ପ୍ଲାଣ୍ଟର ସମ୍ମୁଖରେ ଗତକାଲି ଆମର ଆପଣ ଦେଖିଥିବେ, ଆମର ନ୍ୟୁଜ୍ ଦେଖିଥିବେ। ସେଇ ଜାଗାରେ ଆମେ କାଲି ଯେଉଁ ଆଜିର ହେଉଥିବା ଇଲେକ୍ସନ୍ ଉପରେ ଆମେ ଆଲୋକପାତ କରିଥିଲୁ। ଆଉ ଯେଉଁ ତିନିଟା ମୁଖ୍ୟ ଆପଣ ପରିଣତ କରିଥିଲେ, ଯେଉଁ ଇଏ ମାନେ ୟୁନିୟନ ମାନେ, ତାଙ୍କ ସହିତ ଆମେ ତାଙ୍କ ଯେଉଁ ଲିଡରମାନଙ୍କ ସାଙ୍ଗରେ ଆମେ ସାକ୍ଷାତ ବି କରିଥିଲୁ। ଆଉ ତାଙ୍କର ବିଭିନ୍ନ କେଉଁ କେଉଁ ବିନ୍ଦୁ ଉପରେ ସେମାନେ ଯାଇକିନା ଲଢ଼ୁଛନ୍ତି। ଆଜି ଇଲେକ୍ସନ୍ ହେଲା, ଆପଣ ଦେଖୁଥିବେ ମାନେ ବାଜା ଆଉ ଗୁମୁରରେ ଲୋକ ନାଚୁଛନ୍ତି ଆଉ ଝୁମୁଛନ୍ତି। ଏମିତି ପ୍ଲାଣ୍ଟରେ ଯାହାର ଚିମ୍ନି ଅଛି କିନ୍ତୁ ଧୂଆଁ ନାହିଁ, ୱାର୍କର ଅଛନ୍ତି କିନ୍ତୁ କାମ ନାହିଁ। ଏଇ ସବୁ ବିନ୍ଦୁ ମାନେ ଭାବନ୍ତୁ କେଉଁ ଭଳିଆ ପରିସ୍ଥିତିରେ ଆଧୁନିକ ପ୍ଲାଣ୍ଟର ଯେଉଁ ସୋ କଲ୍ଡ ଲିବର୍ଟି ପ୍ଲାଣ୍ଟ ଯେଉଁ ନେଇଛି କେଉଁ ଭଳିଆ ଚାଲିଛି। ଆଉ ଏଇ ପରିସ୍ଥିତିରେ ଯେଉଁ ଇଲେକ୍ସନ୍ ବି ହେଲା, କାହିଁକିନା ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନେ କହିଲେ କାହା ସାଙ୍ଗେ କଥା ହେବୁ। ତିନି ଲୋକ ଠିଆ ହେଲେ, ସିଟୁ ଥିଲା, ଆର୍ଏସ୍ଏସ୍ ଥିଲା ଆଉ ଆଧୁନିକ ୱାର୍କର ୟୁନିୟନ ଯେଉଁ ସ୍ଥାନୀୟ ଇଏ ଥିଲା, ସେମାନେ ଲଢ଼ିଲେ। ପଲିଟିକାଲ ଇକ୍ୱେସନ୍ ଥାଇକି ବି ମଧ୍ୟ ଏକା ହେଇକି ଲଢ଼ିଲେ। ଆଉ ଆଜି ତାଙ୍କ ଜିତ୍ ହେଲା 320, 49 ପାଇଲେ ଆମର CITU ଆଉ RSS ପାଇଲା 120। ବଡ଼ ମାର୍ଜିନ୍, କାହିଁକିନା ତାଙ୍କ ଲୋକଙ୍କ ଭରସା ଥିଲା କି ଏମାନେ ସ୍ଥାନୀୟ ଲୋକମାନେ, ତାଙ୍କ ସ୍ଥାନୀୟ ଲୋକ ବି ଅଛନ୍ତି। ଆଉ ଯେଉଁମାନେ ମୁଦ୍ଦା ଯେଉଁ ତାଙ୍କର ସେମାନେ ସଂଘର୍ଷ କରିଥିଲେ, ସେ ସଂଘର୍ଷରେ ଏମାନେ ଠିଆ ହେଇଥିଲେ, କେଉଁମାନେ ଠିଆ ହେଇଥିଲେ ସମସ୍ତଙ୍କୁ ନେଇକି ସେମାନେ ଆଜି ସେ ଜିତ୍ ହାସିଲ କରିଛନ୍ତି। କାହିଁକିନା ଏହା ୱାର୍କରମାନଙ୍କର ଜିତ୍ କହୁଛନ୍ତି ସେମାନେ। ଆଉ ଆଜି ଯେଉଁ ବୟୋଜ୍ୟେଷ୍ଠ ଆମର ଯେଉଁ ଶ୍ରମିକ ନେତା ଅଛନ୍ତି, ସେ ବି ଆଜି ଜିତିକି ଆସିଛନ୍ତି। ତାଙ୍କୁ ବି ଆମେ କହିବୁ କି ସେ ବି ସମସ୍ତଙ୍କ ପ୍ରତିକ୍ରିୟା ନେବା, ତାଙ୍କର ଏଇ ଜିତ୍ ଉପରେ ସେମାନେ କ'ଣ କହୁଛନ୍ତି। ଆଧୁନିକ ୱାର୍କର ୟୁନିୟନର ଯେଉଁ ସଂଯୋଗ ଅଛନ୍ତି, ଯେଉଁ ଆମେ ଆପଣଙ୍କର ଆଡ଼ଭାଇଜର ରାଜେଶ କେଡ଼ ମଧ୍ୟ ଗତକାଲି ତାଙ୍କର ଆମେ ଇଣ୍ଟରଭ୍ୟୁ ନେଇଥିଲେ, ସେ ବହୁତ ଆଶ୍ୱସ୍ତ ଥିଲେ ଏଇ ଯେଉଁ ରିଜଲ୍ଟକୁ ନେଇକିନା, ଆଉ ତାହା ଆଜି ପ୍ରତିଫଳିତ ବି ହେଇଛି। ରାଜେଶ ଭାଇ, ଆପଣଙ୍କୁ ପ୍ରଥମେ ତ ଆପଣଙ୍କର ୟୁନିୟନର ଯେଉଁ ଆପଣଙ୍କ ଯେଉଁ ଭାଇମାନେ ଅଛନ୍ତି, ଯେଉଁ ନାଚ ଗୀତ ଦେଖୁଛି, ତା ପାଇଁ ଆପଣଙ୍କୁ ବହୁତ ବହୁତ ବଧାଇ ଦେଉଛି। ଆଉ ତାପରେ ଆପଣ କୁହନ୍ତୁ କି ଏଇ ଯେଉଁ ଜିତ୍, ଏ ଜିତ୍ଟା କେଉଁ ଭଳିଆ ଆପଣ ଦେଖୁଛନ୍ତି?
ଏ ଜିତ୍ଟା ସମ୍ପୂର୍ଣ୍ଣ ଭାବରେ ଆଧୁନିକ ମେଟାଲିକ୍ସର ୱାର୍କରମାନଙ୍କର ଜିତ୍। ଏ ଜିତ୍ଟା ଆଧୁନିକ ମେଟାଲିକ୍ସ ୱାର୍କର ୟୁନିୟନର ଜିତ୍। ଏ ଜିତ୍ଟା ଲୋକାଲ ଲୋକମାନଙ୍କର ଜିତ୍। ସମସ୍ତେ ମିଶିକି ଲଢ଼ିଲେ ଆଉ ବହୁତ ବଢ଼ିଆ ଲଢ଼ିଲେ। ଏଇଟା ଗୋଟେ ଐତିହାସିକ ଜିତ୍ ହେଲା ଆଜି। ମାନେ ଆପଣ ଦେଖନ୍ତୁ, 10-15 ବର୍ଷ ହେଇଗଲା ଆଧୁନିକ ମେଟାଲିକ୍ସରେ ଆପଣଙ୍କର ନିର୍ବାଚନ ହେଇନଥିଲା, ପ୍ରଥମ ନିର୍ବାଚନ ଆଉ ଐତିହାସିକ ଜିତ୍ ଜିତିଛନ୍ତି। ଆଉ ଏଇଟା ଗୋଟେ ଲେସନ୍ ସିଟୁକୁ, ଆପଣଙ୍କର ଏସ୍ଏସ୍ଏସ୍କୁ, ଆଉ ଅନ୍ୟାନ୍ୟ ଯେଉଁ ବି ସଂଗଠନ ଅଛନ୍ତି, ଯେଉଁମାନେ ଆର୍ଏସ୍ପିରେ ଚଲାଉଛନ୍ତି ବା ବଡ଼ ବଡ଼ ପ୍ଲାଣ୍ଟରେ ଯେଉଁମାନେ ଟ୍ରେଡ୍ ୟୁନିୟନ କରିକି ସେମାନେ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କୁ ଗୋଟେ ସବକ ହେଲା ଯେ କେମିତି ମିଳିତ ଭାବରେ ୱାର୍କରମାନେ ନିଜେ ଗୋଟେ ସଂଗଠନ ତିଆରି କରି ନିଜର ୟୁନିୟନ ଆରମ୍ଭ କରି ସେମାନେ କିଭଳି ଭାବରେ ଆଧୁନିକ ମେଟାଲିକ୍ସରେ ଆଜି ଜିତିଲେ। ଏଇଟା ଗୋଟେ ଐତିହାସିକ, ଐତିହାସିକ କହିଲେ ଭୁଲ ହେବ ନାହିଁ। ଏଇଟା ଗୋଟେ ଲେସନ୍ ଯିବ ସାରା ସୁନ୍ଦରଗଡ଼ ଜିଲ୍ଲାରେ, ଓଡ଼ିଶାରେ।
କିନ୍ତୁ 320, 100, 320, 120 ଆଉ 49। ଆଉ କ'ଣ ଆପଣ ଭାବିଥିଲେ ଏଭଳିଆ ରେଜଲ୍ଟ ହେବ କହିକିନା?
ଆମେ ତ ଭାବିଥିଲୁ ଆହୁରି ଅଧିକ ମାତ୍ରାରେ ଆସିବା ଲାଗି, କିନ୍ତୁ ଆମର ଯେଉଁ ଶ୍ରମିକ ଭାଇ ଯେତିକି ଆମେ ଭାଇମାନେ ମିଶିକି ଅଛୁ, ସମସ୍ତ ଶ୍ରମିକ ଭାଇମାନେ ଆମକୁ ଆଜି ଆମ ଗଣରେ ରହିକି ଆମକୁ ଯେଉଁ ସାଥ ଦେଇଛନ୍ତି, ତେଣୁ ମୋର ପ୍ରଥମେ ମୋର ସମସ୍ତ ଶ୍ରମିକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଟାକି ସବୁ ସମୟରେ ଆମ ସହିତ ମିଳିତ ଅଛନ୍ତି, ଜଡ଼ିତ ଅଛନ୍ତି। ଇଭିନ୍ ଆମର ଦରକାର ପଡ଼ିଲେ ଯେତେବେଳେ ଯାଉ ଆମେ ମ୍ୟାନେଜମେଣ୍ଟ ପାଖକୁ, ସମସ୍ତ ଶ୍ରମିକ ଭାଇମାନେ ମଧ୍ୟ ଆମ ସହିତ ମିଶିକି ଲଢ଼ିକି ଆମର ଗୋଟେ ଗୋଟେ ଜିନିଷ ହାସଲ, ଦାବି ହାସଲ କରିକି ଆମେ କିଛିଟା ଆଗେଇକି ଆସିଛୁ। ଆଗକୁ ମଧ୍ୟ ଆମେ ସେଇଟା ମ୍ୟାନେଜମେଣ୍ଟ ସହିତ ଆମର ଯେଉଁ ଭାଇମାନଙ୍କର ଦାବି ରହିଛି 11ଟା ଦାବି, ସେ ଦାବି ମଧ୍ୟ ଆମେ ମ୍ୟାନେଜମେଣ୍ଟ ସହିତ ଲଢ଼ିକି ଆଗାମୀ ଦିନରେ ନେବୁ। ଏହା ଆମର ପ୍ରତିଶ୍ରୁତି ଆଧୁନିକ ମେଟାଲିକ୍ ୱାର୍କର୍ସ ୟୁନିୟନର, ଯେଉଁଟାକି ସମସ୍ତ ଶ୍ରମିକ ଭାଇମାନଙ୍କର।
ଧନ୍ୟବାଦ ଆଜ୍ଞା। ଆପଣ କାଇଁ କହିବେ ଯେନ୍ ଜିତ୍ଟା ହେଲା, ସବୁ ଲୋକମାନେ ନେଇକିନା ଖୁସି ଅଛନ୍, ନାଚ ଗୀତ ହଉଛେ, କାଇଁ କହିବେ ଆପଣ?
ଏ ଜିତ୍ଟା ହେଉଛି ଯେଉଁ ନାଚୁଛନ୍ତି ଘୋଷୁଛନ୍ତି, ଏ ହେଉଛି ଦୁଃଖର ଜିତ୍। ଏଠି ଲୋକମାନେ 12 ବର୍ଷ ହେଲା ଯେଉଁ ନିର୍ମମ ଅତ୍ୟାଚାର ଥିଲେ, ଏଠି ତ୍ରିଶକ୍ତି ମେଣ୍ଟ ଚାଲିଥିଲା, ଦୁଇଟା ୟୁନିୟନ ଆଉ ମ୍ୟାନେଜମେଣ୍ଟ, ଇଏ ହେଲେ ତ୍ରିଶକ୍ତି ମେଣ୍ଟ। କିନ୍ତୁ ଆଜି ୱାର୍କର ଏକ ହେବାରୁ ଏକ ୟୁନିୟନ ବନେଇଛନ୍ତି ଆଉ ଆଜି ଏକଛତ୍ରବାଦ କରିକିନି ଦେଖେଇଦେଲେ ଯେ ୱାର୍କର ହକ୍ ପାଇଁ ୱାର୍କର ମାନେ କ'ଣ କରିପାରନ୍ତି। ଆଉ ୱାର୍କର ମାନଙ୍କର ଯେଉଁ ହକ୍ ଅଛି, ଯେଉଁ ମ୍ୟାନେଜମେଣ୍ଟ ଚାହୁଁଥିଲା ଇଲେକ୍ସନ୍ ହେଲେ ମୁଁ ତୁମ ସହିତ ବସି ଏଗ୍ରିମେଣ୍ଟ କରିବି, ଆଜି ସେଇ ୱାର୍କର ଭାଇମାନେ ଯେଉଁ ୟୁନିୟନ କରିଛନ୍ତି ଆଜି କରିକି ଦେଖେଇଦେଲେ ମ୍ୟାନେଜମେଣ୍ଟ ସହିତ କେମିତି ହକ୍ ନିଆଯାଏ। ଆଜି ପରେ ୟୁନିୟନ ଆମର ସାବ୍ୟସ୍ତ ହୋଇଗଲା, ମ୍ୟାନେଜମେଣ୍ଟ ତାକୁ ସ୍ୱୀକାର କରିବ ଏବଂ ୱାର୍କରମାନଙ୍କର ଯାହା ଦାବି ପୂରଣ ଅଛି ତାକୁ ୱାର୍କରମାନେ ସମସ୍ତେ ହସି ହସି ନେବେ ଆଉ ନିଜର ହକ୍ ବୋଲି ସେମାନେ ମାନି ନେବେ। ଆଉ ଯେଉଁମାନେ ଅତ୍ୟାଚାର ଯେଉଁ 12 ବର୍ଷ ହେଲା ହେଇଯାଇଥିଲା, ଏ ଦୁଃଖ ଏ ପ୍ଲାଣ୍ଟରୁ ହଟିଯିବ। ଭଗବାନଙ୍କୁ ଆମେ ଏତିକି ନିବେଦନ କରୁଛୁ, ମାଲିକ ଏ ପ୍ଲାଣ୍ଟକୁ ଚଲାଉ, ୱାର୍କରମାନଙ୍କର ଦୁଃଖ ଦୂର କରି ସମସ୍ତଙ୍କ ୱାର୍କରଙ୍କ ମୁହଁରେ ହସ ଫୁଟାଉ। ଜୟ ହିନ୍ଦ।
आधुनिक मेटालिक यूनियन जिंदाबाद। आधुनिक मेटालिक
हाँ, मैं मनसेज लुगन बोल रहा हूँ।
मैं यही बोलता हूँ, हम लोग आधुनिक मेटालिक्स है, 12-13 वर्ष से कुछ जो तकलीफ, दुख तकलीफ था, आज हम लोग का दूर होने वाला है। आज हो गया, फाइनल हो गया। जो टेबल बैठ के जो 3-4 पक्ष था, 2-3 पक्ष था, तो उन लोग का मैं बोलना चाहता हूँ कि जो भी है, हम लोग आगे से कुछ ऐसा काम करेंगे, अच्छा काम करेंगे जो कि सब एम्प्लॉय के लिए अच्छा होना चाहिए।
ଆପଣ ଶୁଣିଲେ, ଇଏ ନାଚ ଗୀତ, ଏ ଯେଉଁ ହସ, ଯେଉଁ ଖୁସି, ଯେଉଁ ହୋଲି ଖେଳ ହେଉଛି, ଏହା ଖୁସିରେ ନୁହେଁ, ଏଇଟା ଅଶ୍ରୁଳରେ ଯେଉଁ ଖୁସି, ମାନେ ଖୁସିରେ ଆଖିରେ ଲୁହ ବାହାରୁଛି ଆଉ ନାଚ ହେଉଛି। କାହିଁକିନା ଯେଉଁ 12 ବର୍ଷର, ଯେଉଁ 15 ବର୍ଷ ସଂଘର୍ଷ, ଲୋକମାନଙ୍କ ଭିତରେ ଫ୍ୟୁଚର କ'ଣ ହେବ କ'ଣ ନାହିଁ, ସେ କେମିତି କାହା ସାଙ୍ଗେ କଥା ହେବୁ, ଗୋଟେ ପ୍ଲାଟଫର୍ମ ମିଳିଲା ଶ୍ରମିକମାନଙ୍କୁ, ଏହା କହିବାର ଅଛି। ଏଇ ଯେଉଁ ସ୍ଥାନୀୟ ଯେଉଁ ଲୋକମାନେ ଥିଲେ, ଯେଉଁ ଆମର ୱାର୍କରମାନେ ଥିଲେ, ଏମାନେ କହୁଛନ୍ତି କାହିଁକିନା ସେମାନେ କାହା ସାଙ୍ଗରେ କଥା ହେବେ, କାହିଁକିନା ସେମାନେ ଥିଲେ ଭୂତଉଥିଲେ ଲୋକଙ୍କୁ, ୱାର୍କରମାନଙ୍କୁ, କି ଫ୍ୟୁଚରକୁ ନେଇକିନା ତାଙ୍କର ଭବିଷ୍ୟତକୁ ନେଇ ଚିନ୍ତାରେ ଥିଲେ। କିନ୍ତୁ ସେମାନେ ଭାବୁଛନ୍ତି ଯେଉଁ ୱାର୍କର ୟୁନିୟନ ଜିତିକି ଆସିଛି, ସେ ତାଙ୍କର ଯେଉଁ କଥା ସବୁ, ତାଙ୍କର ଦାବି ସବୁକୁ ଠିକ୍ ଜାଗାରେ ଉପସ୍ଥାପନ କରିବ ଆଉ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ତାଙ୍କୁ ସହାୟତା ହେବ। ମୁଁ ତିୱାରୀ, ସିଟି ନ୍ୟୁଜ୍, କୁଆରମୁଣ୍ଡାରୁ।